ଦିଲ୍ଲୀରେ ବିଜେପି ପାଇଁ ରେଖା ରଚିଲେ ନୂଆ ଇତିହାସ। ୨୭ ବର୍ଷ ପରେ କମଳ ଖେଳିଲା ଏବଂ ବିଜେପି ହାତକୁ ଶାସନ ଫେରିଲା। ଦିଲ୍ଲୀରେ ଚାଲିଲା ରେଖା ରାଜ୍। ବିଜେପି ଲାଗି ନୂଆ ଇତିହାସ ରଚି ରାଜ୍ୟର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେଇଛନ୍ତି ରେଖା ଗୁପ୍ତା। ଉପ ମୁଖ୍ୟମନ୍ତ୍ରୀ ଭାବେ ପରବେଶ ବର୍ମାଙ୍କ ସହିତ ରେଖା ୬ ଜଣିଆ ମନ୍ତ୍ରିମଣ୍ଡଳ ବି ଶପଥ ନେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡକୁ ଆସିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ତେବେ ଯମୁନା ଘାଟକୁ ଆସି ପ୍ରଦୂଷଣ ସ୍ଥିତିର ସମୀକ୍ଷା କରିବା ସହିତ ଯମୁନା ଆଳତି ବି କରିଛନ୍ତି। ଆଉ ତାପରେ ବସିଛି ପ୍ରଥମ କ୍ୟାବିନେଟ୍ର ବୈଠକ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ସଞ୍ଜୟ ରଥ, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ସଞ୍ଜୟ ରଥ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦିଲ୍ଲୀରେ ମଧ୍ୟ ହେଲା ଡବଲ ଇଞ୍ଜିନର ସରକାର, କିନ୍ତୁ ମୁଁ ଏହା ଜାଣିବାକୁ ଚାହିଁବି ଇଞ୍ଜିନର ତୀବ୍ରତା କେତେ ଦିଲ୍ଲୀବାସୀ ହୁଏତ ସେତେବେଳେ ଜାଣିବେ ଯେତେବେଳେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପୂରଣ କରାଯିବ। ତ ପଲିଟିକାଲ ଚ୍ୟାଲେଞ୍ଜକୁ ବିଜେପି ଆଗରେ ଦିଲ୍ଲୀରେ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଆପଣ ଏଇଟା ଜାଣନ୍ତି ଯେ ରାଜନୈତିକ ସ୍ତରରେ ଭାରତୀୟ ଜନତା ପାର୍ଟି ହଉଛି ଏକମାତ୍ର ଦଳ ଯିଏ ନିଜର ମ୍ୟାନିଫେଷ୍ଟୋ ନୁହେଁ, ସଂକଳ୍ପ ପତ୍ର ଆଣେ। ଅଲଗା ରାଜନୈତିକ ଦଳ ମ୍ୟାନିଫେଷ୍ଟୋ ଆଣୁଥିଲା ବେଳେ ଭାରତୀୟ ଜନତା ପାର୍ଟି ହଉଛି ଏକମାତ୍ର ରାଜନୈତିକ ଦଳ ଯିଏ ସଂକଳ୍ପ ପତ୍ର ଆଣେ। ଆପଣ ଅତୀତରେ ଦେଖିଛନ୍ତି, ରାମ ମନ୍ଦିରଠୁ ଆରମ୍ଭ କରି ଆପଣଙ୍କର ଆର୍ଟିକଲ 370 ଠାରୁ ଆରମ୍ଭ କରି ଅନେକ ଜିନିଷ ସଂକଳ୍ପ ପତ୍ରରେ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିଛି ଏବଂ ବାସ୍ତବ ରୂପାୟନ ଦେଇଛି। ଆପଣଙ୍କର ଯେହେତୁ ଆମର ଭାରତୀୟ ଜନତା ପାର୍ଟି ଏକ ନୀତିଭିତ୍ତିକ ଦଳ ଏବଂ ନିର୍ଦ୍ଦିଷ୍ଟ ନୀତି, ଆଦର୍ଶ, ତ୍ୟାଗ ଓ ତପସ୍ୟା ଉପରେ ଦଳ ହେଇଛି ଏବଂ ସେଇ ନୀତି ଆଦର୍ଶକୁ ଆଧାର କରି ସଂକଳ୍ପ ପତ୍ର କରାଯାଏ ଏବଂ ସେଇ ସଂକଳ୍ପ ପତ୍ର ଆଧାରରେ ଆପଣ ଦେଖିଥିବେ ବିଜେପି ଭାରତୀୟ ଜନତା ପାର୍ଟିର ଯୋଉ ସଂକଳ୍ପ ପତ୍ର ଦିଲ୍ଲୀରେ କରାଯାଇଥିଲା, ତିନିଟା ଫେଜରେ କରାଯାଇଥିଲା, ଗୋଟିଏ ଫେଜରେ, ଦୁଇଟି ଫେଜରେ, ତିନୋଟି ଫେଜରେ ଏବଂ ଆପଣଙ୍କର ଶେଷ ଫେଜରେ ଆପଣଙ୍କ ଗୃହମନ୍ତ୍ରୀ ଅମିତ ଶାହ ଥିଲେ। ତେଣୁ ଆପଣଙ୍କ ଏଇ ସଂକଳ୍ପ ପତ୍ରକୁ ବହୁତ ଭାବିଚିନ୍ତି କରି, ମାନସ ମନ୍ଥନ କରି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ପାଥେୟ କରିକି କରାଯାଇଛି ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଇଏ ସଂକଳ୍ପ ପତ୍ରକୁ କାର୍ଯ୍ୟକାରୀ କରାଯିବ ଦିଲ୍ଲୀରେ, ଏତେ କୌଣସି ଦ୍ୱିମତ ବା ସନ୍ଦେହର ଅବକାଶ ନାହିଁ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି, ଏ ଯୋଉ ଯୋଉ ସଂକଳ୍ପ ପତ୍ର ଆମେ ରଖିଛୁ, ଏ ସଂକଳ୍ପ ପତ୍ର ମଧ୍ୟ କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ କରାଯାଇଛି। କିନ୍ତୁ ଦିଲ୍ଲୀରେ ଆପଣ ଦେଖିଥିବେ, ଆୟୁଷ୍ମାନ ଭାରତ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଠାରୁ ଯୋଜନା ଠାରୁ ଆରମ୍ଭ କରି ଏପରି ରୋଡ ଇନଫ୍ରାଷ୍ଟ୍ରକ୍ଚର ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଜନାକୁ ଲାଗୁ କଲେ ନାହିଁ, ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ବାଧ୍ୟ ହେଇକରି କହିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ମଧ୍ୟ ଯେ ପ୍ରଭାରୀ, କେନ୍ଦ୍ରାପଡ଼ାର ଜନପ୍ରିୟ ସାଂସଦ ଏବଂ ରାଷ୍ଟ୍ରୀୟ ଉପସଭାପତି, ସେ ମଧ୍ୟ କହିଲେ ଯେ ଦିଲ୍ଲୀରେ ଜନ କଲ୍ୟାଣକାରୀ ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିବ, କିନ୍ତୁ ଦୁର୍ନୀତିକି ସେଠୁ ମୂଳୋତ୍ପାଟନ କରାଯିବ। ତେଣୁ ଆମେ ଯାହା ଯାହା ସଂକଳ୍ପ ପତ୍ରରେ ଲେଖିଛୁ, ଭାରତୀୟ ଜନତା ପାର୍ଟି କହିଛି, ତାହା ତା ନୀତି ଆଦର୍ଶରୁ ଆସିଛି ଏବଂ ତାକୁ ନିଶ୍ଚିତ ଭାବରେ ବାସ୍ତବ ରୂପାୟନ ଦିଆଯିବ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ସାର୍, ଯାହା କହିଲେ ଯେ ଆମେ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ନୁହେଁ ସଂକଳ୍ପ କରିଥାଉ ଏବଂ ସେ ସଂକଳ୍ପକୁ ଆମେ ପୁରା କରୁ। ତେବେ ଭଲ ପାଣି ଯଦି ଆମେ ଦେଖିବା, ପାଖାପାଖି 1290 ମିଲିୟନ ଗ୍ଲେନ୍ ଯେଉଁ ପାଣି ଦରକାର ପ୍ରତିଦିନ ଦିଲ୍ଲୀବାସୀଙ୍କୁ କାଳେ ଯୋଗାଇ ଦେବେ ବିଜେପି ସରକାର। ଏବଂ ତାଠୁ ଅଧିକ କଥା ହେଲା 4200 ମେଟ୍ରିକ ଟନ୍ ପାଖାପାଖି ଅଳିଆ ଯାହା ଇତସ୍ତତ ହେଇକି ପଡ଼ିଛି, ତାକୁ ମଧ୍ୟ ବ୍ୟବସ୍ଥିତ କରିବେ। ଆଉ ସବୁଠୁ ବଡ଼ କଥା ହେଲା ଯମୁନା ନଦୀର ସଫେଇ। ତ ଏଇ ଆହ୍ୱାନ ଗୁଡ଼ିକୁ ବିଜେପି ସରକାରଙ୍କ ଆଗରେ ଆପଣ କିଭଳି ଦେଖୁଛନ୍ତି? ୟାର ଉତ୍ତର ଦେବା ପୂର୍ବରୁ ସାର୍, ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ କିଭଳି ଦେଖୁଥିଲେ? ଆଜି ଶପଥ ନେଲେ, ଆଜି ଯମୁନା ନଦୀକୁ ଗଲେ, ଆଳତି କଲେ ଏବଂ ତା ସହିତ କେମିତି ପ୍ରଦୂଷିତ ହୋଇଛି ତାର ସମୀକ୍ଷା କଲେ, ତା ବାଦ କ୍ୟାବିନେଟ୍ ବସିଲା।
ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ନିହାତି ଗୋଟେ ଆପଣ ଯୋଉ ବି ସରକାର ଆସେ, ସିଏ ତାଙ୍କର ଗୋଟେ ନାରେଟିଭ ସେଟ୍ କରିବା ପାଇଁ ଚେଷ୍ଟା କରନ୍ତି, ଗୋଟେ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଏ। ପ୍ରଥମ କ୍ୟାବିନେଟ ମିଟିଂରେ ବି କିଛି ନିଷ୍ପତ୍ତି ନିଆଯାଏ, ଯୋଉଥିରେ ଆପଣଙ୍କ ସରକାରର କଣ ଆଭିମୁଖ୍ୟ ରହିବ, ସେଇ ଦିଗରେ ଗୋଟେ ଜନସାଧାରଣଙ୍କୁ ଗୋଟେ ମେସେଜ ଦେବାକୁ ଚେଷ୍ଟା କରାଯାଏ। ତାହା ହିଁ କରିଛନ୍ତି ରେଖା ଗୁପ୍ତା ଓ ତାଙ୍କର ଯୋଉମାନେ ମନ୍ତ୍ରିମଣ୍ଡଳରେ ଆଜି ଓଥ୍ ନେଇଛନ୍ତି। ସେ ଯମୁନାକୁ ଯାଇକି ଯୋଉ ଆଳତି କଲେ, ସେଥିରୁ ତାଙ୍କର ସ୍ପଷ୍ଟ ବାର୍ତ୍ତା, ଯମୁନା ଗୋଟେ ତାଙ୍କର ଟପ୍ ପ୍ରାୟୋରିଟି ରହିବ। ଏଇଟା ଗୋଟେ ଦିଲ୍ଲୀ ବାସୀଙ୍କ ପାଇଁ ଗୋଟେ ପ୍ରମୁଖ ସମସ୍ୟା ଆଉ ନିର୍ବାଚନ ସମୟରେ ବି ଏଇଟା ଗୋଟେ ବହୁତ ବଡ ମୁଦ୍ଦା ହେଇଥିଲା। ସେଥିପାଇଁ ଯେତେବେଳେ ରେଖା ଗୁପ୍ତାଙ୍କୁ ଚୟନ କରାଯାଇଛି, ଭାରତୀୟ ଜନତା ପାର୍ଟି ଗୋଟେ ସ୍ପଷ୍ଟ ବାର୍ତ୍ତା ଦଉଛି କି ସିଏ ଗୋଟେ ମହିଳା ମୁଖ୍ୟମନ୍ତ୍ରୀ, ଗୋଟେ କଣ୍ଟିନ୍ୟୁଟି ରଖିବା ପାଇଁ। ଆପଣ ଦେଖନ୍ତୁ, ତାଙ୍କ ପୂର୍ବରୁ ଆତିଶୀ ମହିଳା ଥିଲେ, ସୁଷମା ସ୍ୱରାଜ ଯେତେବେଳେ ବିଜେପି ସରକାର ଚାଲି ଯାଇଥିଲା 98 ମସିହାରେ, ସେତେବେଳେ ସୁଷମା ସ୍ୱରାଜ ମହିଳା ଥିଲେ।
ମହିଳା କାର୍ଡକୁ ଖେଳିଛନ୍ତି, କାରଣ ଯେତେ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳରେ ବିଜେପି ସରକାର ଅଛି, ରେଖା ଗୁପ୍ତା ହିଁ ଜଣେ ଏବେ ମହିଳା ମୁଖ୍ୟମନ୍ତ୍ରୀ ହେଲେ, ଆଉ କୋଉଠି ମହିଳା ମୁଖ୍ୟମନ୍ତ୍ରୀ ନାହାନ୍ତି। ସେ ଲାଗି ଦେଶର ରାଜଧାନୀରେ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ଗୋଟେ ତାଙ୍କର ବାର୍ତ୍ତା ଦେବାକୁ ଚାହୁଁଛି, ଯୋଉ ମହିଳା ସଶକ୍ତିକରଣ କଥା କୁହାଯାଉଛି, ସେଇଟା ପାଇଁ ସେମାନେ ଗୋଟେ ସଂକଳ୍ପବଦ୍ଧ ବୋଲି ସେଭଳିଆ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।
ସାର୍, କୁହାଯାଉଛି ପାଖାପାଖି 8% ଅଧିକ ଭୋଟ ଏଥର ମହିଳାଙ୍କର ବିଜେପି ସପକ୍ଷରେ ଯାଇଛି।
କିନ୍ତୁ ସବୁଠୁ ବଡ ଆହ୍ୱାନ ରହିବ, ଆପଣ ଯୋଉ କଥା କହିଲେ, ପାଣି ଗୋଟେ ଦିଲ୍ଲୀରେ ବହୁତ ବଡ ସମସ୍ୟା, ଆଉ ଯୋଉ ଟ୍ୟାଙ୍କର ମାଫିଆ ମାନେ ସେଠି ଅଛନ୍ତି, ସବୁ ସମ୍ପ୍ରଦାୟ, ସବୁ ବର୍ଗର ଲୋକମାନେ ବିଜେପି ସରକାର ଆସିବା ପାଇଁ ଭୋଟ ଦେଇଛନ୍ତି। 27 ବର୍ଷ ପରେ ସେ ଲାଗି ବିଜେପି ସରକାର ଆସିଛି। ଆମ୍ ଆଦମୀ ପାର୍ଟି ନିର୍ବାଚନରେ ହାରିଯିବ ବୋଲି ଅନେକ ଭାବୁନଥିଲେ, କିନ୍ତୁ ଯୋଉ ଭଳିଆ ପରାଜୟ ବରଣ କଲା ଆମ୍ ଆଦମୀ ପାର୍ଟି, ସେଥିରୁ ସ୍ପଷ୍ଟ କି ସବୁ ବର୍ଗର ଲୋକଙ୍କ ଭିତରେ ଗୋଟେ ବିଜେପି ସରକାର ହଉ, ଡବଲ ଇଞ୍ଜିନ ସରକାର ହଉ, ଏଥିପାଇଁ ଗୋଟେ ଦିଲ୍ଲୀବାସୀ ଚାହିଁଛନ୍ତି। କିନ୍ତୁ ସବୁଠୁ ବଡ ଆହ୍ୱାନ ହେଲା କି ଯୋଉ ସବୁ ୱେଲଫେୟାର ସ୍କିମ୍ ଆମ୍ ଆଦମୀ ପାର୍ଟି କରିଥିଲେ, ସେଇଟା ଚଲେଇବା ସହିତ ଯୋଉ ଅଲଗା ଯୋଉ ସବୁ ଘୋଷଣା ବିଜେପି କରିଛି, ଯେମିତି 2500 ଟଙ୍କା ମହିଳା ସମୃଦ୍ଧି ଯୋଜନାରେ ଦେବା ପାଇଁ ଘୋଷଣା କରିଛନ୍ତି, ଅନେକ ଘୋଷଣା କରିଛନ୍ତି, ସେଥିରେ ଦିଲ୍ଲୀର ଯେତିକି ବଜେଟ ତା ଭିତରେ ସେତିକି ସିଏ ତାକୁ ମ୍ୟାନେଜ କରିପାରିବେ ନା ନ କରିପାରିବେ। ଆପଣ ଦେଖନ୍ତୁ, ଅର୍ଥ ବିଭାଗ ନିଜେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ରଖିଛନ୍ତି, ସେ କେନ୍ଦ୍ର ସରକାରଙ୍କର କେତିକି ତାଙ୍କୁ ସହଯୋଗ ମିଳିବ, କେତିକି ସମର୍ଥନ ମିଳିବ, ସେ ଲାଗି ଯୋଉ ସବୁ ବଡ ବଡ ଆହ୍ୱାନ ଅଛି। ଆପଣ ଯୋଉଟା କହିଲେ ପ୍ରଦୂଷଣ ଦିଲ୍ଲୀରେ ଗୋଟେ ବହୁତ ବଡ ଆହ୍ୱାନ। ଆପଣ ଦେଖନ୍ତୁ, ଆମେ ଓଡ଼ିଶାରେ ରହିକି ବି ସବୁବେଳେ ଆମେ ଓଡ଼ିଶା ମିଡିଆରେ ବି ତାଙ୍କର ଯୋଉ ଏୟାର ପଲ୍ୟୁସନ ନେଇକି ଷ୍ଟୋରିଜ ଆମର ସବୁବେଳେ ଓଡ଼ିଶା ମିଡିଆରେ ବି କ୍ୟାରି ହଉଛି। ଦିଲ୍ଲୀରେ ଅବସ୍ଥା ଏତେ ଉତ୍କଟ ହେଇଯାଏ, ସେଥିପାଇଁ ପାଣି ପ୍ରଦୂଷଣ, ଆପଣ ସିଭିକ ଇନଫ୍ରାଷ୍ଟ୍ରକ୍ଚର, ଆପଣ ଯୋଉ ପାଣି ନେଇକି ଯୋଉ ଟ୍ୟାଙ୍କର ମାଫିଆଙ୍କର ସେଠି ଯୋଉ ଅଛି ପକଡ଼, ତାକୁ କେମିତି ଦୂରୀକରଣ କରାଯାଇ ପାରିବ, ଯମୁନାର ସଫାଇ, ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ଏଇଟା ଗୋଟେ ଛୋଟ ସମସ୍ୟା ନୁହେଁ, ବହୁତ ବଡ ସମସ୍ୟା, ଯୋଉଥିରେ କେନ୍ଦ୍ର ସରକାରଙ୍କର ପୁରା ସାହାଯ୍ୟର ଆବଶ୍ୟକତା ଅଛି। କାରଣ ଦିଲ୍ଲୀ ସରକାର ପାଖରେ ଯେତିକି ବଜେଟ ଅଛି ସେତିକିରେ ସବୁ କାର୍ଯ୍ୟ କରାଯାଇ ପାରିବ ନାହିଁ। ଗତ 10 ବର୍ଷ ହେଲା ଆମ୍ ଆଦମୀ ପାର୍ଟି ସରକାର ଥିଲାବେଳେ ଗୋଟେ ଆପଣ ଜାଣିଛନ୍ତି, ତାଙ୍କର ଦିଲ୍ଲୀ ସରକାର କେନ୍ଦ୍ର ସରକାର ଭିତରେ ସବୁବେଳେ ଟଣା ଓଟରା ଚାଲିଥିଲା, ସେଥିପାଇଁ ବିକାଶ ଟିକେ ବାଧାପ୍ରାପ୍ତ ହଉଥିଲା, ଆଉ କେନ୍ଦ୍ର ଯେତିକି ସାହାଯ୍ୟ କରିପାରିଥାନ୍ତେ ହୁଏତ କରୁନଥିଲେ, ବା ଆମ୍ ଆଦମୀ ପାର୍ଟି ସେତିକି ସାହାଯ୍ୟ ରାଜନୈତିକ କାରଣ ଯୋଗୁଁ ନେବାକୁ ଚାହୁଁନଥିଲେ। ଯେମିତି ଓଡ଼ିଶାରେ ଆୟୁଷ୍ମାନ ଭାରତ ବିଜେଡି ସରକାର ବେଳେ ଏଠି ଇମ୍ପ୍ଲିମେଣ୍ଟ ହଉନଥିଲା, ଦିଲ୍ଲୀରେ ବି ସେମିତି ଆପଣ ଆୟୁଷ୍ମାନ ଭାରତ ସ୍କିମଟା ଯୋଉ ଆମ୍ ଆଦମୀ ପାର୍ଟି ଇମ୍ପ୍ଲିମେଣ୍ଟ କରୁନଥିଲେ ଦିଲ୍ଲୀବାସୀଙ୍କ ପାଇଁ।
ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କାହିଁକିନା ବାରମ୍ବାର ବିଜେପି ଯେତେବେଳେ ବିରୋଧରେ ଥିଲା ଅଭିଯୋଗ ଆଣୁଥିଲା ଯେ କରୋନା ସମୟରେ ଯେଉଁଭଳି ମ୍ୟାନେଜ କରିବା କଥା ଆପ୍ ତାହା କରିପାରି ନାହିଁ, ହସ୍ପିଟାଲରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିଲା ଏବଂ ହଁ, ଲୋକଙ୍କ ସଂଖ୍ୟା ଅଧିକ ହେଲେ ମଧ୍ୟ ବାହାରେ ଯେଉଁଭଳି ଭାବେ ଲୋକଙ୍କୁ ଠିକ୍ ସେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ପାରିନଥିଲେ ଦିଲ୍ଲୀ ସରକାର, କୋଉଠି ନା କୋଉଠି ପ୍ରଶ୍ନ ଉଠାଇଥିଲା କେଜରିୱାଲ ସରକାରଙ୍କର କାର୍ଯ୍ୟକାରିତା ଉପରେ, ଖାସ କରିକି ସ୍ୱାସ୍ଥ୍ୟକୁ ନେଇ ଅବ୍ୟବସ୍ଥା ଉପରେ।
ସେ ଲାଗି।
ତ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ସଞ୍ଜୟ ରଥ, ଆଜିଠୁ ଆୟୁଷ୍ମାନ ଲାଗୁ, କିନ୍ତୁ 8 ତାରିଖ ସୁଦ୍ଧା ମହିଳାଙ୍କୁ ସମ୍ମାନ 2500 ଟଙ୍କା ପ୍ରତି ମାସରେ, ଏବଂ ଯଦିଓ ଇଏ ଘୋଷଣା ହୋଇଛି କିନ୍ତୁ ଇଏ ଏତେ ସହଜ କଥା ବି ନୁହେଁ, ଏକ ଯଦି ଦେଖିବା ଆର୍ଥିକ ବୋଝ ମଧ୍ୟ ପଡ଼ିବ ଦିଲ୍ଲୀ ସରକାରଙ୍କ ଉପରେ। ତ ଇଏ ଆହ୍ୱାନକୁ ବିଜେପି ସରକାର କେମିତି ସାମ୍ନା କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯୋଉଠି ଯୋଉଠି ସରକାର ଅଛି, ଓଡ଼ିଶାରେ ମଧ୍ୟ ଆପଣଙ୍କର କୁହାଯାଉଥିଲା ସୁଭଦ୍ରା ବାବଦରେ ମଧ୍ୟ କିଛି କରିହବନି। ଆପଣଙ୍କର ଆଜି 8 ମାସ ସରକାରକୁ ହେଇନି, 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଲାଭ ପାଇସାରିଲେଣି। ତେଣୁ ଇଏ ଚ୍ୟାଲେଞ୍ଜ ସହିତ ଭାରତୀୟ ଜନତା ପାର୍ଟି ଆଗରୁ କରିଛି ଏବଂ ଯେତେବେଳେ ସଂକଳ୍ପ ପତ୍ରକୁ ସ୍ଥାନିତ କରାଯାଇଛି, ନିଶ୍ଚିତ ଭାବରେ ସେ ବାବଦରେ ଚିନ୍ତା କରାଯାଇକି ସ୍ଥାନିତ କରାଯାଇଛି ଏବଂ ନିଶ୍ଚିତ ଭାବରେ କରାଯିବ। ଦିଲ୍ଲୀର ବଡ ସମସ୍ୟା ଆପଣଙ୍କର ପାଣ୍ଠିର ଯେତିକି ସମସ୍ୟା ନୁହେଁ, ଯୋଉ କଥା ସନ୍ଦୀପ ବାବୁ କହିଲେ, ଯୋଉ ଟ୍ୟାଙ୍କର ମାଫିଆର ଉତ୍ପତ୍ତି କୋଉଠୁ ହେଲା? ଆପଣଙ୍କର ଦିଲ୍ଲୀର ଯୋଉ ଜଲ ବୋର୍ଡ, ବ୍ୟାପକ ଦୁର୍ନୀତି, ଜଲ ବୋର୍ଡରେ ଦରମା ପାଇବାକୁ ଲୋକ ନାହାନ୍ତି, ଏଠି ବ୍ୟାପକ ଆକାରରେ ଦୁର୍ନୀତି ହେଇଛି। ଦିଲ୍ଲୀର ଆପଣଙ୍କର ଡିଟିସି ବସ୍ ସେବା 1/3 କାପାସିଟିରେ ଚାଲି, ସେଠି ମଧ୍ୟ ଦୁର୍ନୀତି।
କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ରଥ, ସବୁ ଘରକୁ 20,000 ଲିଟର ଫ୍ରି ପାଣି ଯୋଗାଇ ପାରିବେ ତ?
ଦିଲ୍ଲୀରେ ଆପଣ ଗୋଟିଏ କଥା ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏଇଠି ମଧ୍ୟ ଆମକୁ ପ୍ରଶ୍ନ କରାଯାଉଥିଲା, କାଶ୍ମୀରରୁ 370 ଧାରା ଆପଣ ଉଚ୍ଛେଦ କରିପାରିବେ? ଏ କଥା ବାରମ୍ବାର କୁହାଯାଇଥିଲା। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ହଉଛି ଏକମାତ୍ର ରାଜନୈତିକ ଦଳ ଯାହାର ସଂକଳ୍ପ ପତ୍ର ପ୍ରତ୍ୟେକ ମାସରେ, ପ୍ରତ୍ୟେକ କ୍ୱାର୍ଟରରେ, ପ୍ରତ୍ୟେକ 6 ମାସରେ, ପ୍ରତ୍ୟେକ ବର୍ଷରେ ରିଭ୍ୟୁ କରାଯାଏ। ଆପଣ ଓଡ଼ିଶା ସରକାରଙ୍କର ଯୋଉ ରିଭ୍ୟୁ ବି ଚାଲିଛି ଦେଖୁଥିବେ ଏବଂ ସେ ମଧ୍ୟ ପ୍ରତ୍ୟେକ ରାଜ୍ୟରେ ଏଇଟା କରାଯାଏ।
ଏଇଟା ଗୋଟେ ସଂକଳ୍ପ ପତ୍ର ନୁହେଁ, ଏଇଟା ପରୀକ୍ଷାର ପତ୍ର।